ଆସନ 1, ନାମାଙ୍କନ 2। ସସ୍ପେନ୍ସ ବଢ଼ାଇଲେ ଜଗନ୍ନାଥ ପ୍ରଧାନ। ବ୍ୟାକଅପ୍ ପ୍ଲାନ୍ ନା ଆଉ କିଛି? ବିଜେପିର ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବେ ମମତା ମହନ୍ତ ନାମାଙ୍କନ ଭରିଛନ୍ତି। ଆଉ ମମତା ନାମାଙ୍କନ ପତ୍ର ଦାଖଲ କରିବାର କିଛି ସମୟ ମଧ୍ୟରେ ରୋଚକ ଘଟଣା ଦେଖିବାକୁ ମିଳିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ରେସ୍ରେ ଏଣ୍ଟ୍ରି ମାରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ଜଗନ୍ନାଥ ନାମାଙ୍କନ ପତ୍ର ଦାଖଲ କରିବା ସଭିଙ୍କୁ ଚକିତ କରିଛି। ମମତା ମହନ୍ତଙ୍କ ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ଦଳର ପ୍ରଭାରୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଜଗନ୍ନାଥ ମଧ୍ୟ ବିଜେପି ବିଧାୟକଙ୍କୁ ପ୍ରସ୍ତାବକ ରଖି ଭରିଛନ୍ତି ନାମାଙ୍କନ। ତେବେ ହଠାତ୍ ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜଗନ୍ନାଥଙ୍କୁ ବ୍ୟାକଅପ୍ ପ୍ଲାନ୍ ଭାବେ ଆଣିଛି କି ବିଜେପି? ମମତା ମହନ୍ତଙ୍କ ନାମାଙ୍କନ ପତ୍ରରେ ଅଛି କି ତ୍ରୁଟି? ସ୍ୱାଧୀନ ଭାବେ ନାମାଙ୍କନ ଭରିଥିଲେ ବି କେମିତି ବିଜେପି ବିଧାୟକ ରହିଲେ ପ୍ରସ୍ତାବକ? ରାଜ୍ୟସଭା ଆସନକୁ ନେଇ ଭିନ୍ନ ଅଙ୍କ କଷୁଛି କି ବିଜେପି?
ମୁଁ ଆଜି ନାମାଙ୍କନ ଦାଖଲ କଲି, ରାଜ୍ୟସଭା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ବିଜେପି ସମର୍ଥନ ରହିଲା ଆପଣଙ୍କୁ?
ସେଟା ସମୟ କହିବ।
ଏବଂ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି ବୋଲି ମୁଁ ଆଜି ସଂକଳ୍ପ ନେଉଛି ଯେ କି ମୋର ଗୋଟିଏ ସଂକଳ୍ପ, ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ମୋର ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ମୋ ସମାଜର ଡେଭଲପମେଣ୍ଟ। ତେଣୁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋର ଯେଉଁ 2 ବର୍ଷ ରହିଲା, ଓଡ଼ିଶାବାସୀଙ୍କର ସ୍ୱର ହେଇ ମୁଁ ରାଜ୍ୟସଭାରେ ଉପସ୍ଥାପନ କରିବି।
ଜଗନ୍ନାଥଙ୍କ ନାମାଙ୍କନକୁ ନେଇ ବିଜେପି କହିଛି, ଅଧିକାଂଶ ନିର୍ବାଚନରେ ଡମି ପ୍ରାର୍ଥୀ ଦିଆଯାଏ, ଏହା ହିଁ ଉତ୍ତର। ଅନ୍ୟପଟେ ପ୍ରତିକ୍ରିୟାରେ ବିଜେଡି କହିଛି, ଏହା ବିଜେପିର ଦଳୀୟ ବ୍ୟାପାର। କିନ୍ତୁ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଡମି ହେଲେ ଜଗନ୍ନାଥ? ସ୍ୱାଧୀନ ଭାବେ ଭରିଲେ ନାମାଙ୍କନ, ହାତେଇ ପାରିବେ ତ ରାଜ୍ୟସଭା ଆସନ?
କିଛି ଅସୁବିଧା ଅଛି କି ଆଜ୍ଞା? ଗୋଟେ ଡମି ହୁଏ ଜାଣିଛନ୍ତି ତ? ବାସ୍, this is the answer. Yes, this is ଗୋଟେ ଡମି କରିପାରିବେ, ଗୋଟେ dummy, and he can any time withdraw, he or she can withdraw, okay.
ଦେଖନ୍ତୁ, ସେମାନଙ୍କର ପାର୍ଟିର କଥା, ସେମାନେ କାଣା ପାଇଁ ଗୋଟେ ସିଟ୍ ଯେବେ କି ଅଛେ ଆଉ ଗୋଟେ ମମତାକୁ ସେମାନେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି, ତାପରେ ପୁନଃ ଗୋଟେ ଯଦି ସ୍ୱାଧୀନ ପ୍ରାର୍ଥୀକୁ ବି ସମର୍ଥନ ଦେବେ, ତାର କାରଣ ସେ ତାଙ୍କର ବୁଝିପାରିବେ ଯେ ମୋର କହିବାର ତାଙ୍କର ପାର୍ଟିର ଦଳଗତ ନୀତି ଅଛି, ସେଟା ମୁଁ କାଣା କହିପାରିବି।
ବିଧାନସଭା ସଦସ୍ୟଙ୍କ ସଂଖ୍ୟା ଦୃଷ୍ଟିରୁ ଏହି ଆସନ ବିଜେପି ଖାତାକୁ ଯିବା ନିଶ୍ଚିତ। କିନ୍ତୁ ଜଗନ୍ନାଥଙ୍କ ନାମାଙ୍କନ ଏବେ ରାଜ୍ୟସଭା ନିର୍ବାଚନକୁ ରୋଚକ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।